7ଟା ଅଧେ 8ଟା ହେବାକୁ ଆସିଲାଣି। ସକାଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି ଆଉ କିନ୍ତୁ ଏଣ୍ଡ କରିପାରିନଥିଲି, କାହିଁକିନା ଆପଣମାନଙ୍କୁ ତ ଜଣା ଖରାବେଳେ ସେ ବାଲକିନି ଡ୍ରାଏ ବାଲକିନିର ସେଡ଼୍ ପକାହେଲା, ତ ଘର ପୁରା ଗନ୍ଧିଆ ହେଇଥିଲା। ଦୁଇଟା ଯାକ ବାଲକିନି ଧୋଇଲି, ସେ ବାଲକିନି ବି ପୁରା ମାଟି ହେଇଥିଲା, କାହିଁକିନା ଗ୍ରିଲ୍ କରିବ ବୋଇଲେ ସେ ସିମେଣ୍ଟ ଏରା ପଡ଼ିଥାଉଛି, ସେ ଯାହା ବି ଧୋଇଲି। ମମିକୁ ହସ୍ପିଟାଲ ଯାନ୍ ଟିଫିନ୍ ଧରି ଯାଇଥିଲେ, ମମି ଯାନ୍ ଖାଇଲେ, ତାପରେ ଟିଫିନ୍ ଧରିକି ଗଲେ। ତାପରେ ମୁଁ ଏ ଘର ଝାଡ଼ୁ ପୋଛା କାମରେ ଲାଗିଲି, କାହିଁକିନା ଘର ପୁରା ଗନ୍ଧିଆ ହେଇଥିଲା। ଆଉ ବାଲକିନି ବହୁତ ଭଲ ଦେଖାଯାଉଛି ଫ୍ରେଣ୍ଡସ୍। ଆକ୍ଚୁଆଲି ଗ୍ରିଲ୍ ବସେଇ ପାରିଲେ ଟିକେ ଅଲଗା ଦେଖାଯାଉଛି। ଇଏ ଦେଖନ୍ତୁ ଏଇଭଳି ଭାବରେ। ଆଉ ମମିର ଦେହ ଭଲ ନାହିଁ ବୋଲି ମୋତେ ବ୍ଲଗ୍ କରିବାକୁ ଇଚ୍ଛା ହେଉନି। ଆକ୍ଚୁଆଲି ମମି 5ଟା ଅଧ ବେଳକୁ ମମି ଆସିଗଲେ, ସାଲାଇନ୍ ଚଢ଼ା ସରିଲା, ଆଉ ମମିର ଡାଇବେଟିସ୍ ଏରା ବଢ଼ିଯାଇଛି, ତ ସେ ଜିନିଷ ହିଁ ରିପୋର୍ଟ ଆସିଲା। କିନ୍ତୁ ଡକ୍ଟର କହିଥିଲେ 8ଟା ଅଧକୁ ପୁଣି ଥରେ ଆସିବାକୁ, ଆଉ ଜାନ୍ ବି ନାହାନ୍ତି ଫ୍ରେଣ୍ଡସ୍। ଏବେ ମୁଁ ଯାଉଛି ମମିକୁ ଧରି ପୁଣି ଥରେ ଡକ୍ଟର ଯିବି। 8ଟା ଅଧକୁ ଡକ୍ଟର କହିଥିଲେ ମମି ଧରି ଆସିବାକୁ, ତ ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେଇଯାଉଛି। ମୁଁ ଏବେ ଯାଉଛି ଡକ୍ଟର ପାଖକୁ। ଆଉ ମମି ଏଠି ଦେଖନ୍ତୁ, ଏ ଘର ବନ୍ଦ ଅଛି, ମୁଁ ଲାପଟପ୍ରେ ବସିକିରି କାମ କରୁଥିଲି, ଆଉ ମମି ଶୋଇଛନ୍ତି। ତ ମୁଁ ଯାଉଛି ମମି ଧରି ଡକ୍ଟର ପାଖକୁ। ଚାଲନ୍ତୁ, ମୁଁ ଫଟାଫଟ ରେଡ଼ି ହେଇଯାଉଛି। ଆଉ ମମି ଫୋନ୍ କରି ବର୍ଥଡ଼େରେ ତାଙ୍କର କ'ଣ ଖାଇକରି ଆସିବେ କି ନାହିଁ ମୁଁ ଜାଣିନି। ସାଙ୍ଗରୁ ଯାଇଛନ୍ତି, ଖାଇ ଯଦି ଆସିବେ ମମିର ମୋର କ'ଣ ରୋଟି ଏରା ବନେଇଦେ, ଆଉ ଭାତ ଅଛି ଟିକେ। ତ ଚାଲନ୍ତୁ, ଫଟା ଲେଟ୍ ହେଲାଣି, ମୁଁ ଡକ୍ଟର ପାଖକୁ ଯାଉଛି। ଡକ୍ଟର ପାଖରୁ ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ଡକ୍ଟର ପାଖକୁ ପଳେଇ ଆସିଲି। ଆଉ ଇଏ ଦେଖନ୍ତୁ, ମମିର ରିପୋର୍ଟ ଧରିକି ଆସିଲି ଆଉ ମେଡ଼ିସିନ ଧରିକି ଆସିଲି। ପୁରା ଦିନ ଯାହା ବେଡ଼୍ରେ ଗୋଟେ ଦିନ ରହିଲେ ବୋଲି ମାନେ ସାଲାଇନ୍ ଦିଆହେଲା, ବ୍ଲଡ଼ ଟେଷ୍ଟ କରାହେଲା, ସବୁ ପୁରା ରିପୋର୍ଟ ଆସିଲା। ଡାଇବେଟିସ୍ ଟିକେ ବଢ଼ିଯାଇଛି ମମିର, ଆଉ ୱିକନେସ୍ ଅଛି। ତ ମମିକୁ ସବୁ କାଲସିୟମର ଟାବଲେଟ୍ ହେରା, ଭିଟାମିନ୍ସ ହେରା, ଟଲିଂ ହେରା ସବୁ ଦେଇଛି। ଆଉ ମମି ଗାଳି କରୁଥିଲେ, କହୁଥିଲେ ବମ୍ବେର ଡକ୍ଟର ଯାହା ଭଲ ଥାଉଛି, ଏଇଠି ଡକ୍ଟର ବହୁତ ମେହେଙ୍ଗା କହୁଛି। ଏଇଠି ଏ ଡକ୍ଟର ବୋଇଲେ ଫ୍ରେଣ୍ଡସ୍ ଯେଉଁ କେଉଁ ଅନୁସାରେ କେଉଁଠି ନେଉଛି ନା, ମମି ଏବେ ଦିନ ଯାହା ହସ୍ପିଟାଲରେ ଥିଲେ, ତ ତାଙ୍କେ ବେଡ଼୍ର ଚାର୍ଜ ନେଉଛେ, ସେ ସବୁ ମିଶିକିରି ସବୁ 8000 ଟଙ୍କା ହେଇଗଲା। ତ ମମି ଗାଳି କରୁଥିଲେ ସେ ଡକ୍ଟରକୁ, କେତେ ମେହେଙ୍ଗା ନେଉଛି ବୋଲି, ଆଉ ଦେହ ଭଲ ରହୁନି ବୋଲି। ମମିର ଦେହ ଭଲ ରହୁନି କିନ୍ତୁ ମେହେଙ୍ଗା ନେଉଛି। ତ ମମି ଏବେ ଯାଇଛନ୍ତି ବାଥରୁମ୍। ଏବେ କ'ଣ ରୋଷେଇ କରି ଜାଣିନି ଫ୍ରେଣ୍ଡସ୍, ଜାନ୍ ଆସିବେ 10ଟା ରାତି। ଦେଖନ୍ତୁ ଆଜି ଭଲ ଲାଗୁଛି, ପବନ ଆସୁଛି। କ'ଣ ବନେଇ ମମି ପଚାରି କ'ଣ ବନେଇ, ଜାନ୍ ତ ଖାଇକରି ଆସିବେ, ଆଉ ଆମେ ଶାଶୁ ବୋହୂ ପାଇଁ କ'ଣ ବନେଇବି। ଆଉ ଥରେ ମମି ଶୋଇପଡ଼ିଲେଣି, ଏ ଦେଖନ୍ତୁ ଖାଲି ମମି ଶୋଉଛନ୍ତି ଆଗ। ଆଉ ଏଠି ନା ଫ୍ରେଣ୍ଡସ୍ ଟିକେ ଗହମ ଚୁନା ପକାଇଛି। ଆଜି ନା ପିଆଜ ପରଠା ବନେଇଦେବି, ଫଟାଫଟ ପିଆଜ ପରଠା ବନେଇଦେବି। ପିଆଜ ଟିକେ କାଟିକି ଗହମ ଚୁନା ଟିକେ ଆଉ ପିଆଜ ଗୋଟେ କାଟିକି ରଖିଛି, ପକାଇ ଦେଉଛି। ଆଉ ଟିକେ ଏଠି ନା କଞ୍ଚା ମରିଚ ରଖିଛି କାଟିକି, ତ କଞ୍ଚା ମରିଚ ଟିକେ ପକାଇ ଦେଉଛି। କଞ୍ଚା ମରିଚ ଆଉ ପିଆଜ ପକାଇ ଦେଉଛି। ଆପଣ କେବେ ପିଆଜ ପରଠା ବନେଇଛନ୍ତି ଫ୍ରେଣ୍ଡସ୍, ମୋତେ କମେଣ୍ଟସ୍ କରି କହିବେ। ଗହମ ଚୁନା 2 କପ୍ ପକାଇଛି, ପିଆଜ ଗୋଟେ ଛୋଟ ଛୋଟ କାଟି ପକାଇ ଦେଇଛି, ଆଉ ଟିକେ କଞ୍ଚା ମରିଚ ପକାଇ ଦେଇଛି। ଆଉ ନା ଏଠି ନା ଫ୍ରେଣ୍ଡସ୍ ଧନିଆ ପତ୍ର ପକାଇ ଦେଉଛି। ଆଉ ଟିକେ ଫ୍ରେଣ୍ଡସ୍ ଏଠି ତେଲ ପକାଇ ଦେଉଛି, ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, ମରିଚ ଗୁଣ୍ଡ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଉଛି, ଅଜୱାଇନ୍ ପକାଉଛି, ଅଜୱାଇନ୍ ଜୁଆଣି କହୁଛନ୍ତି ନା, ପକାଇ ଦେଉଛି। ଆକୁ ଏବେ ନା ପାଣି ପକାଇକି ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଏବେ ନା ଫ୍ରେଣ୍ଡସ୍ ମୁଁ ପାଣି ପକାଇକି ଆକୁ ମିକ୍ସ କରିଦେଉଛି। ଫ୍ରେଣ୍ଡସ୍ ମମିର ଦେହ ଭଲ ନାହିଁ ଯେ ମମି ଖାଲି ଶୋଉଛନ୍ତି ଫ୍ରେଣ୍ଡସ୍, ଆଉ କିଛି ନାହିଁ, ଖାଲି ଶୋଉଛନ୍ତି। ଦେଖନ୍ତୁ ଡକ୍ଟର ପାଖରୁ ଆସିଲେ ଚାଲିକିରି ବି ଆସୁନଥିଲେ, ସ୍ଲୋ ସ୍ଲୋ ଆଗ ଆସିଲେ, ଆସିକିରି ଶୋଇଛନ୍ତି ଆଗ। ଏବେ କ'ଣ ଖାଇବା ପାଇଁ ଶାଶୁ ବୋହୂ ଆଗ ଅଛୁ, ଜାନ୍ ତ ଖାଇକରି ଆସିବ, ତ କିଛି ରୋଷେଇ କରିବାକୁ ଇଚ୍ଛା ହେଉନି। ମମି ପଚାରିଲି କ'ଣ ଖାଇବ, ମମି କହୁছে ମୁଁ କିଛି ଖାଇନି। ତ ମମି କହିଲି କିଛି ନୂଆ ଜିନିଷ ବନେଇ, ତ କହିଲେ ଠିକ୍ ଅଛି କ'ଣ ବନଉଛୁ ବନା। ତ ମୁଁ ଦେଖନ୍ତୁ ପିଆଜ ପରଠା ଆଉ ରୋଟି ବନାଏ, ବହୁତ ମସ୍ତ ଲାଗୁଛି। ଆଉ ମସଲା ରୋଟି ବି କହୁଛନ୍ତି ଆଉ ପିଆଜ ପରଠା ବି କହୁଛନ୍ତି। ପିଆଜ ପରଠା ଷ୍ଟଫିଂ ଦେଇକି ବି କଲେ ହେବ, କିନ୍ତୁ ଫଟାଫଟ କରିବାକୁ ଥିବ ବୋଲେ ଏଇଟା ହେଉଛି ଇଜି ତରିକା ସବୁଠୁ କରିବାକୁ। ତ ମମିଙ୍କୁ ଫଟାଫଟ ନା ଫ୍ରେଣ୍ଡସ୍ ଟିକେ ଦହି ଟିକେ ଆଉ 2ଟା ପରଠା ଦେଇଦେଇ ଫଟାଫଟ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ଦେଖନ୍ତୁ ଏମିତି ହେଉଛି ପିଆଜ ପରଠା। ପିଆଜ ପରଠା ହଉ ନା ଫ୍ରେଣ୍ଡସ୍, ଟିକେ ମୁଁ ପିଆଜ ଟିକେ ସାନ ସାନ କାଟିଗଲେ ଆହୁରି ଭଲ ହେଉଛି। ଆଉ ଏଠି ଦେଖନ୍ତୁ ମମି ନା ଘିଅ ପକେଇଲେ ଖାଇବେନି, ତ ମୁଁ ଟିକେ ନା ଏଠି ତେଲ ଆଗ ପକେଇ ଦେଉଛି। ଫ୍ରେଣ୍ଡସ୍, ଇଏ ଆମର ପରାଠା ଏକଦମ ପରଫେକ୍ଟ ରେଡ଼ି, ଦେଖନ୍ତୁ। ଆଉ ଏବେ ଯାଇ ଦହି କାଟିଦେଇ ମମିକୁ ଉଠେଇ ଦେଇ, ମମି ଶୋଇଛନ୍ତି। ବୋଉ, ଖାଇବା ଉଠ। ହଁ, ଆସ। ତ ଫ୍ରେଣ୍ଡସ୍, ମୁଁ ଏଠି ଦହି ଆଉ ମମିକୁ ପରାଠା ଦେଇଦେଇ।
Through intricate details. Select.
हो गया है ना, सारा बंदोबस्त हो गया अय्यर भाई, चिंता की कोई बात नहीं। मैंने पुलिस को भी फोन करके इन्फॉर्म कर दिया।
ତ ଫ୍ରେଣ୍ଡସ୍, ଜାନ ଆସୁଛନ୍ତି ଏବେ।
अरे भाई भिड़े, वसूली वाला कब आने वाला है? मैंने सुबह ही फोन कर दिया था कि इंटरेस्ट का पैसा रेडी है, आके लेके जाए। वो अभी आता ही होगा।
क्या होगा, होगा क्या?
अरे दया, ये चादर क्यों लेके आई तू? चल चल सब।
और यारो, एक मिनट आराम ना, और कोई भी ज्यादा जोश में काम नहीं लगा।
ଶୋଇଥିଲି ନା ସେଟା ଶୋଇছে।
ସେ ନାଳୁଆ ନାଳୁଆ ଝାଡ଼ା।
ପାଣିଆ ନାଳୁଆ କିସ କିଏ ଜାଣିଛି।
ପାଣିଆ, ପୁରା ପାଣି।
ରହୁଛି ଟିକେ ତାହେଲେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ହେଉଛି ସକାଳ ଟାଇମ୍। ଆଉ ଆପଣମାନଙ୍କୁ ତ ଜଣା, ଶାଶୁମା କାଲି ଡକ୍ଟର ପାଖରେ ଆଡ଼ମିଟ୍ ଥିଲେ, ତ ତାଙ୍କ ଦେହ ଭଲ ନାହିଁ। ତ ଜାନ୍ ସକାଳୁ ସକାଳୁ ଉଠିକରି ମମି ସାଥିରେ କଥା ହେଉଛନ୍ତି। ଆଉ ତାପରେ ନା ଫ୍ରେଣ୍ଡସ୍, ସେଠି ମମି ଆଉ ଜାନକିରି ବାଲକିନି ପାଖକୁ ଆସିଗଲେ, କାହିଁକିନା ମମି କହୁଥିଲେ ମୋତେ ନା ବହୁତ ଦୁର୍ବଳ ଲାଗୁଛି, ମାନେ ୱିକନେସ୍ ଅଛି ମମିଙ୍କ ଦେହରେ। ତ ଜାନ୍ ଏଠି ମମିଙ୍କର ଗୋଡ଼ ଚିପି ଦେଉଛନ୍ତି ଆଉ ଚିପି କରି ଏମିତି ଅତୀତର କଥାକୁ ମନେ ପକେଇକିରି ମମିଙ୍କୁ ସବୁବେଳେ ଜାନ୍ ଚେଷ୍ଟା କରୁଛନ୍ତି ହସେଇବାକୁ। ଆଉ ଇଏ ଦେଖନ୍ତୁ, ଏବେ ମର୍ଣ୍ଣିଂ ଟାଇମ୍ରେ ମୁଁ ବନେଇଛି ଉପମା ଆଉ ତରକାରୀ। ଉପମା ଦେଖି, ଉପମା ବନେଇଛି ଆଉ ଏଠି ବନେଇଛି ତରକାରୀ। ଆଜି ସକାଳେ ନା ମମି କହୁଥିଲେ ଉପମା ଖାଇବାକୁ ବହୁତ ଇଚ୍ଛା ହେଉଛି, ତ ମୁଁ ଆଜି ବ୍ରହ୍ମପୁର ଷ୍ଟାଇଲରେ ହିଁ ବନେଇଛି ଉପମା ଆଉ ତରକାରୀ ବନେଇଛି, ଚଣା ତରକାରୀ ବନେଇଛି। ତ ମୁଁ ତରକାରୀ ପକେଇ ଦେଇ ନା କ'ଣ ତଳକୁ ଦେଇ ବୋଉ ପକେଇ।
लगा बहुत जोर की भूख लगी है, तब तक मैं हाथ मुंह धो लेता हूँ। कि तू इंडिया का नंबर।
ତ ଫ୍ରେଣ୍ଡସ୍, ଏଠି ସକାଳ ଜଳଖିଆରେ ଉପମା ତରକାରୀ ବନେଇଥିଲି। ମମିର ଜାନ୍ ଖାଇସାରିଲେଣି। ମୁଁ ସବୁବେଳେ ତାଙ୍କେ ଖାଇଲା ପରେ ହିଁ ଖାଉଛି, ମାନେ ମୋର ସକାଳ ସବୁବେଳେ ଲେଟ୍ ଥାଉଛି। ଆଉ ମମିଙ୍କୁ ନା ଦୁର୍ବଳ ଲାଗୁଛି, ତ ସବୁବେଳେ ଏବେ କ'ଣ ହେଉଛି, ସକାଳୁ ସକାଳୁ ଗୋଟେ ପଇଡ଼ ପିଉଛନ୍ତି। ତ ଜାନ୍ ନା ଅନଲାଇନ୍ ପଇଡ଼ ଅର୍ଡ଼ର କରିଥିଲେ, ଯେଉଁଟାକି ପାଣି ବାହାରିଲା, କିନ୍ତୁ ପଇଡ଼ ଯାହା ନା ନଡ଼ିଆ ହେଇଯାଇଥିଲା। ତ ଏଠି ମମି ଆଉ ଜାନ୍ ବସିକିରି ଆଉ ନଡ଼ିଆ ସେ ପଇଡ଼ରୁ ନଡ଼ିଆ କାଟୁଛନ୍ତି ଆଉ ଦୋସା ବନେଇକିରି ଚଟଣି କରିଦେଲି କହୁଛନ୍ତି। ମମିଙ୍କୁ ନା ସବୁବେଳେ କ'ଣ ହେଉଛି ନା ତାଙ୍କ ସାଥିରେ ବସିଲେ ଆଉ କଥାବାର୍ତ୍ତା ହେଲେ ତାଙ୍କୁ ଫ୍ରି ଲାଗୁଛି। ଆଉ ସବୁବେଳେ ତ ସମସ୍ତଙ୍କୁ ଟାଇମ୍ ମିଳୁନି ଫ୍ରେଣ୍ଡସ୍, ଜାନ୍ ଅଫିସ୍ ପଳାଉଛନ୍ତି, ମୁଁ ଘରର ଟିକେ ଟିକେ କାମରେ ବିଜି ରହିଯାଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଗୋଟିଏ ଛୋଟିଆ ବ୍ଲଗ୍। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए ବାଏ।